ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମାଙ୍କ କୃପାରୁ ମୁଁ ବି ଭଲରେ ଅଛି। ଆପଣମାନେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ମା ଦୁର୍ଗାଙ୍କ କୃପାରୁ ସମସ୍ତେ ଭଲରେ ରହିଥାନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ଆଣ୍ଟି ବବଲୁ ପାଇଁ ଗୋଟେ ବହୁତ ବଢ଼ିଆ ଗିଫ୍ଟ ରଖିଛନ୍ତି। ସେ ଗିଫ୍ଟଟା କ'ଣ ମୁଁ ଜାଣିନି। ଆଣ୍ଟି କହୁଥିଲେ କି ଆଜି ଆସିବ, ବବଲୁ ପାଇଁ ଗୋଟେ ଭଲ ଗିଫ୍ଟ ରଖିଛି ଆଉ ସେଇଟା ବବଲୁକୁ ଦେବା। ଆଉ ତ ଗିଫ୍ଟଟା କ'ଣ ମୁଁ ଜାଣିନି। ଆସିଲେ ଆଣ୍ଟିଙ୍କ ପାଖରୁ ଗିଫ୍ଟଟା କ'ଣ ଗଲେ ଜଣାପଡ଼ିବ। ଚାଲନ୍ତୁ, ଏବେ ଦେଖିବା କ'ଣ ଗିଫ୍ଟଟା।
ନୂଆ ଡ୍ରେସଟା। ଏ ତମ ଡ୍ରେସ, ନୂଆ ଡ୍ରେସ ଥୁଆ ହେଇଥିଲା। ପିନ୍ଧିବନି? ବୋଉ ମନ କଣ ହେଇଯାଉଛି, ମୋ ପୁଅ ଡ୍ରେସ ପିନ୍ଧିବ। ହେଲେ ଟିକେ ଡ୍ରେସ ପିନ୍ଧିଦବ। ଆଜି ଡ୍ରେସ ପିନ୍ଧିଲେ ବୋଉ କେତେ ଖୁସି ହେବେ। ନୂଆ ଡ୍ରେସ ପିନ୍ଧି ଯାଇଥାନ୍ତ ବୁଲି, ଯାଇନଥାନ୍ତ? ଦେଖୁନ, ବୋଉ କେତେ କାନ୍ଦୁଛନ୍ତି ତମ ପାଇଁ। ଜଲ୍ଦି ଠିକ ହେଇଯାଉ ଟିକେ। ଠାକୁର କାହିଁ ଏମିତି କାନ୍ଦୁଛନ୍ତି?
ସେ ଫ୍ୟାନଟା ପୁଅ ବନ୍ଦ କରିଦେ, ପବନ ହଉଛି।
ଆଉ ଟିକେ ଏଇଟା ଉଠେଇଦେଲେ ଭଲ।
ରହିଯା, ମୁଁ ଠିଆ ହେଇଛି। କଣ ଡାକି ଦଉଥିଲେ କହୁନି ତ? ହାତ ହାତ ପିଲାଟା କଣ କରିବୁ?
ନିଜେ ନିଜେ ପଇସା ପିନ୍ଧିକି ଯାଇଥାନ୍ତେ।
ମୋତି ଆସିବ ହେଇଯିବି ନା ରାଗିବନି। ତାକୁ କାଇଁ ପିନ୍ଧେଇଛୁ? ମୁଁ ତତେ ଫଟୋ ଉଠେଇ ହବନି ନା? ଭିଜେଇ ଦଉଛି ନା? ଏଟା ବଟମ ଖୋଲା ହେଇନି କି?
ଡ୍ରେସ ପିନ୍ଧିଲେ?
ନାଇଁ ଲୋ, କେତେ ସାର୍ଟ ଥୁଆ ହେଇଥିଲା ଯୋଉ, କାଇଁ ଡ୍ରେସ୍ ଆଣିବୁ? ଡ୍ରେସ୍ କାଇଁ ଆଣିବୁ? ହାତରେ ଭିଡି କେତେ ଡ୍ରେସ୍ ତାର ଥୁଆ ହେଇଛି, ସେ ଟୋକା ପିନ୍ଧୁଛି। ରହ ଟିକେ। ନାଇଁ ନାଇଁ।
ଆଜି ଦଶହରାରେ କେତେ ଡ୍ରେସ ପିନ୍ଧି ଯାଇଥାନ୍ତ, ବୁଲିଥାନ୍ତ ଠାକୁରଙ୍କ ପାଖରେ। ବୋଉ ସେଇ କଥା କହି ନୂଆ ଡ୍ରେସ ଆଣିଛନ୍ତି ତମ ପାଇଁ।
ଡ୍ରେସଟା ଥୁଆ ହେଇଛି।
ପିନ୍ଧିକି କେତେ ଖୁସି ହଉଛନ୍ତି ବୋଉ ଦେଖିଲ। ବବଲୁ।
ହଁ।
ବୋଉ କିଛି କୁହ। କାଇଁ କାନ୍ଦୁଛ? କାନ୍ଦ ଆଣ୍ଟି, କାନ୍ଦ ନା।
ନା।
ଯିବା ଯିବା, ମଣ୍ଡପ ଯିବା ବବଲୁ।
ତା ସାର୍ଟ ଯୋଉ ଖୋଲିବ ଶୁଆଇକିରି ଉଠେଇବ ନା? ଶୁଆଇକିରି ଶୁଆଇକିରି ଉଠେଇବ।
କଣ ହେଲା?
ନା।
ହେଲା, ଯିବା, ଗାଡ଼ିରେ ଯିବା ବା, ଗାଡ଼ିରେ ଯିବା, ଯିବା ଟି?
ନା ନା।
ହଉ, କାନ୍ଦନା କାନ୍ଦନା।
ନା ନା, ଖୋଲା ହବ।
କଳା ଡ୍ରେସ।
ଦେଖିଲେ ତ ସାଙ୍ଗମାନେ, ସେ ଗିଫ୍ଟଟି କ'ଣ? ଆଣ୍ଟି ବବଲୁ ପାଇଁ ଗୋଟେ ଡ୍ରେସ୍ ଆଣିକି ରଖିଛନ୍ତି। ସିଏ ଗୋଟେ ମା ହେଇକିରି ସେ ଦେଖିଲେ କି ସମସ୍ତେ ଦୁର୍ଗା ମାଆଙ୍କ ପାଖକୁ ଯାଉଛନ୍ତି, ନୂଆ ଡ୍ରେସ୍ ପିନ୍ଧୁଛନ୍ତି, ମାଆଙ୍କ ଠାରୁ ଆଶୀର୍ବାଦ ନେଉଛନ୍ତି, ମେଢ଼ ଦେଖି ଯାଉଛନ୍ତି, ଖୁସି ମନାଉଛନ୍ତି, ଦଶହରାରେ କେତେ କ'ଣ କରୁଛନ୍ତି। ଏମିତିକି ଦଶହରାରେ ସ୍କୁଲ, କଲେଜ, ଅଫିସ୍ ସବୁ, ବ୍ୟାଙ୍କ ସବୁ ବନ୍ଦ, ସମସ୍ତେ ଖୁସି ମନାଇବା ପାଇଁ ଛୁଟି ଦିଆହେଇଛି ସମସ୍ତଙ୍କୁ। କିନ୍ତୁ ବବଲୁ ଯିଏକି ସେ 4 ବର୍ଷ ହେଲା ଶଯ୍ୟାଶାୟୀ, ତାର କେଉଁଠି ବୁଲିଯିବାର ନାହିଁ କି କିଛି ଦେଖିବାର ନାହିଁ, କିଛି ସୁଖରେ ଭାଗ ନାହିଁ କି ଦୁଃଖରେ ଭାଗ ନାହିଁ। ଗୋଟେ ଜାଗାରେ ପଡ଼ି ରହି ରହି, ଶୋଇ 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 ତାର ମାନେ ତାର ଯେଉଁ ଯନ୍ତ୍ରଣା ସିଏ ହିଁ ଜାଣିଛି। ସେ ନା କହିପାରୁଛି କାହାକୁ ନା କରିପାରୁଛି। ସେଇଟା ସେ ମା ଜଣକ ହିଁ ଅନୁଭବ କରୁଛନ୍ତି ପିଲାର ଦୁଃଖ କ'ଣ। ସେ ଯେତେବେଳେ ଦେଖିଲେ ସମସ୍ତଙ୍କୁ ବୁଲିଯିବାର, ଭଲ ମନ୍ଦ, ଦଶହରାରେ ଖୁସି ମନେଇବାର, ସେ ତାଙ୍କ ପିଲା ପାଇଁ ଗୋଟେ ଡ୍ରେସ୍ କିଣିକି ନେଇକି ଆସନ୍ତି। ସେଇଟା ତାଙ୍କ ପୁଅକୁ ପିନ୍ଧେଇଲେ ସେ ବହୁତ ଖୁସି ହେବେ, ସେଇଟା ଭାବିଛନ୍ତି। ଆଉ ମୋତେ ସେତେବେଳେ କହିଲେ, ମୁଁ ଡ୍ରେସ୍ଟା ଆଣିଛି, ବବଲୁ ପିନ୍ଧେଇବି। ମୋ ବବଲୁ ଥିଲା କେତେ କ'ଣ ଡ୍ରେସ୍ ପିନ୍ଧୁଥିଲା, କେତେ ଆଡ଼େ ବୁଲି ଯାଉଥିଲା, କେତେ ମଜାମସ୍ତି କରୁଥିଲା। ଆଉ ଏଇଛା ସେମିତି ପଡ଼ି ରହିଛି। ସମସ୍ତେ ବୁଲୁଛନ୍ତି, ଖୁସି ମନାଉଛନ୍ତି, ମୋ ପୁଅ ସେମିତି ପଡ଼ି ରହିଛି। ଆମେ ବହୁତ କଷ୍ଟରେ, ଦେଖିଲେ ତ ଆପଣମାନେ କେତେ କଷ୍ଟରେ ତାକୁ ଡ୍ରେସ୍ଟା ପିନ୍ଧେଇଲୁ। ଗୋଟେ ହାତ, ଦୁଇ ହାତ ସବୁ ବଙ୍କା ରହିଛି। ସେ ବଙ୍କା ହାତ ଭିତରେ ଡ୍ରେସ୍ଟା ପଶିବା ପାଇଁ କେତେ କଷ୍ଟ, ପୁଣି ଭିଡ଼ିକି ହାତଟା ରଖୁଛନ୍ତି। ଆଉ ଡ୍ରେସ୍ଟା ବହୁତ କଷ୍ଟରେ ପିନ୍ଧେଇଲୁ। ଆଉ ଆଣ୍ଟି ବହୁତ ଖୁସି ହେଲେ ମନେ ମନେ, କିନ୍ତୁ ଦୁଃଖ ତାଙ୍କର ଏତିକି, ଭଗବାନ ତାଙ୍କର ଡାକ କେବେ ଶୁଣିବେ? କିଛି ନହେଲେ ନାହିଁ, ଖାଲି ମା ଡାକ ପଦେ ଶୁଣିବା ପାଇଁ ସେ ଅନେଇ ରହିଛନ୍ତି ଭଗବାନଙ୍କୁ। ବହୁତ ଥର ସେ ଭଗବାନଙ୍କ ପାଖରେ ବିନତି କରୁଛନ୍ତି କି ପ୍ରଭୁ, କିଛି ନହେଲେ ନାହିଁ, ମୋ ପୁଅଟିକୁ ଖାଲି ମା ବୋଲି ଡାକିବାର ଶକ୍ତି ଦିଅ। ସେ ପଛେ ଏମିତି ପଡ଼ି ରହିଥାଉ, ମୁଁ ତାର ସେବା ସେମିତି କରୁଥିବି ଜୀବନ ଥବା ଯାକେ, କିନ୍ତୁ ସେ ଟିକେ ମା ବୋଲି ଡାକିଦେଉ, ଖାଇବା ପାଇଁ ମାଗୁ, ବାସ୍ ଏତିକି, କିଛି ନାହିଁ। ଆଉ ମା ବୋଲି ଚିହ୍ନି ପାରୁ, ସେ ଜାଣିପାରୁ, ତା କଣ୍ଠସ୍ୱର ଟିକେ ଶୁଣିବା ପାଇଁ ଚାହୁଁଛନ୍ତି। ଭଗବାନ କେବେ ତାଙ୍କ ଡାକ ଶୁଣିବେ ସେଇଟା ତ ମୁଁ କହିପାରୁନି। ତଥାପି ଭଗବାନଙ୍କ ପାଖରେ ଗୁହାରି କରୁଛି କି ପିଲାଟିକୁ ଜଲ୍ଦି ଠିକ୍ କରିଦିଅନ୍ତୁ। ଆପଣମାନେ ବି ବବଲୁ ପାଇଁ ଟିକେ ଭଗବାନ ପାଖରେ ଡାକନ୍ତୁ ଆଉ ବବଲୁ ଜଲ୍ଦି ଠିକ୍ ହେଇଯାଉ। ମା ଦୁର୍ଗାଙ୍କ ପାଖରେ ଆପଣମାନେ ସମସ୍ତେ ଟିକେ ବବଲୁ ପାଇଁ ଡାକନ୍ତୁ, ସେ ଟିକେ ଠିକ୍ ହେଇଯାଉ। ଆପଣମାନେ ସମସ୍ତେ ଏମିତି ବବଲୁକୁ ଭଲ ପାଇବା ଦିଅନ୍ତୁ, ତା ପାଇଁ ଟିକେ ପ୍ରେ କରନ୍ତୁ ଭଗବାନଙ୍କ ପାଖରେ, ମା ଦୁର୍ଗାଙ୍କ ପାଖରେ। ଆଉ ବବଲୁର ଡ୍ରେସ୍ ପିନ୍ଧିବାଟା ଆପଣମାନଙ୍କୁ କେମିତି ଲାଗିଲା, ବବଲୁ ଡ୍ରେସ୍ ପିନ୍ଧି କେମିତି ଦେଖାଯାଉଥିଲା, ଆପଣମାନେ କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।